ବାଲୁକା କଳାକୁ ଜୀବନ୍ତ କରିବାରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ଗ୍ରାମର ଉମାକାନ୍ତ ରଣସିଂ। ମାଟି କିମ୍ବା ପ୍ଲାଷ୍ଟର ପ୍ୟାରିସ୍ ନୁହେଁ, ବରଂ ଅଦରକାରୀ ଜିନିଷ ଆଉ ବାଲିରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମୂର୍ତ୍ତି ଓ ଘରେ ବ୍ୟବହାର ହେଉଥିବା ଉପକରଣ। ଯୁକ୍ତ 2 ପାଠ ପଢୁଥିବା ବେଳକୁ ବାଲୁକା କଳା ପ୍ରତି ଆକୃଷ୍ଟ ହୋଇଥିଲେ ଉମାକାନ୍ତ। ପିଲାଟି ଦିନରୁ ବାଲୁକା କଳା ଆଙ୍କିବା ଏକ ପ୍ରକାର ସଉକ ଥିଲା। ଉମାକାନ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଠୁ ପ୍ରଶିକ୍ଷଣ ନେଇଥିଲେ। ସେ ଜିଲ୍ଲାର ସଦର ମହକୁମା ଏବଂ ପୁରପଲ୍ଲୀର ଅନେକ ସ୍ଥାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ସୁଦର୍ଶନ ସାଣ୍ଡ ଇନଷ୍ଟିଚ୍ୟୁଟ୍ରୁ ବାଲୁକା କଳା ଶିଖିଥିଲି। ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ରାଜ୍ୟ ସରକାରଙ୍କ ତରଫରୁ ପାଇଛି। ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସହଯୋଗ ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିନାହାନ୍ତି। ଯେବେ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତେ, ନିଶ୍ଚୟ ମୁଁ ଆଗକୁ ଯାଇକି ଦେଶ ମାଟିର ନାଁ ରଖିପାରନ୍ତି। ଏହା ହିଁ ମୋର ସରକାରଙ୍କ ପାଖରେ ନିବେଦନ।
ଆମେ ସବୁ ତାଙ୍କର ସ୍ୟାଣ୍ଡ ଆର୍ଟ ଦେଖିକି ଯାଉ, ଆଉ ସ୍ୟାଣ୍ଡ ଆର୍ଟ ଦେଖିକି ଗଲେ ବାଟରେ ଗୋଟେ ମେଣ୍ଟାଲି ପିସ୍ ମିଳେ ପାଠ ପଢ଼ିବା ପାଇଁକା। ଆଉ ସେ ବହୁତ ଭଲ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ କରିକି ସୋସାଇଟିକୁ ଡିଫରେଣ୍ଟ ସବୁ ମେସେଜ ଦିଅନ୍ତି। ଆଉ ଯେଉଁ ଆମର ସବୁ ହୁଏ ଷ୍ଟେଟ୍ ଡେ ଗୁଡ଼ାକ, ସେଥିରେ ବି ସବୁ ରାଜ୍ୟସ୍ତରୀୟ ଚିତ୍ର କରନ୍ତି ବାଲୁକା କଳା ହେରିକା।
ଆମେ ଦେଖି ଆସୁଛୁ ଯେ ସେ 4-5 ବର୍ଷ ହେଲାଣି ବାଲୁକା କଳା କରି ଆସୁଛନ୍ତି। ତାଙ୍କ ପଢ଼ିବା ଦିନଠାରୁ ସେ ବାଲୁକା କଳାକୁ ଜାବୁଡ଼ି ଧରିଛନ୍ତି। ସେ ସୁଦର୍ଶନ ପଟ୍ଟନାୟକଙ୍କ ଠାରୁ ପୁରୀ ଯାଇକି ଏଇ କଳା ଶିଖିକି ଆସିକି କରୁଛନ୍ତି। ସେ ବାଲିରେ ପୁରା ଜୀବନ୍ତ ଆକାର ଚିତ୍ର ଅଛନ୍ତି, ଯାହା ଆପଣଙ୍କୁ ସତ ଭଳି ଲାଗିବ। ତା କଳା ପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ସେ ବହୁତ ଆଗକୁ ଯାଇପାରନ୍ତେ।
ଉମାକାନ୍ତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କଳାକୃତି ଦେଖିବା ପାଇଁ ପ୍ରତିଦିନ ତାଙ୍କ ଦୁଆରେ ଲୋକମାନଙ୍କର ଭିଡ଼ ଜମିଥାଏ। କାଗଜ, ଅଦରକାରୀ ଜିନିଷ ଆଉ ବାଲିକୁ ଗୋଟାଇ ଆଣି ତାକୁ ବିଭିନ୍ନ ପ୍ରକାର ରୂପ ଦେଇଥାନ୍ତି। ଜଗନ୍ନାଥ, ଗଣେଶ, ସାଇବାବା, ବୁଦ୍ଧ ମୂର୍ତ୍ତି ଛଡା ଘରେ ବ୍ୟବହାର କରୁଥିବା ଉପକରଣ ପ୍ରସ୍ତୁତ କରିଥାନ୍ତି। ଉମାକାନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏହି କାରୁକାର୍ଯ୍ୟକୁ ବଢ଼ାଇବା ପାଇଁ ସେ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଏଥିପାଇଁ ସରକାରୀ ସହାୟତା ନିତାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଉଦୀୟମାନ ବାଲୁକା ଶିଳ୍ପୀ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମେ ଗର୍ବ ଅନୁଭବ କରୁଛୁ ତାଙ୍କ ପାଇଁ। ତାଙ୍କ ବାଲୁକା ଚିତ୍ର ଛବି ଆମେ ବହୁ ମେଳା ମହୋତ୍ସବରେ ଦେଖିଛୁ, ଅତ୍ୟନ୍ତ ଖୁସି, ଆନନ୍ଦିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ତାଙ୍କ ଉପରେ ପଡ଼ିନାହିଁ। ତାଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁ, ତାଙ୍କ ଲୁକ୍କାୟିତ ପ୍ରତିଭା ଉନ୍ମୋଚନ ହେଉ, ସାରା ଅଞ୍ଚଳ, ସାରା ଓଡ଼ିଶା, ସାରା ବିଶ୍ୱ ଦେଖୁ।
ହଜି ଯାଉଥିବା ବାଲୁକା କଳାକୁ ବଜାୟ ରଖିବା ପାଇଁ ବାଲିରେ ବିଭିନ୍ନ ପ୍ରକାର କଳାକୃତି ଆଙ୍କି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ଗ୍ରାମର ଉମାକାନ୍ତ ରଣସିଂ। ମାତ୍ର ଏହି ବାଲୁକା କଳାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କର ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.